ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଗୋଟେ ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ସବୁ କାମ ସରିଲାଣି। ଆ ଭିତରେ ଗାଧୁଆ ପାଧୁଆ ସରିକି, ଠାକୁର ପୂଜା, ବାସି କାମ, ଭିତରେ ସବୁ କାମ ସରିଲାଣି। ତ ଚା ଟିକେ ବି କରିକି ଖାଇସାରିଲିଣି। ଏବେ ଚାଲିଲି ମୋ ରୋଷେଇ ଘରକୁ। ତ ଆମର ତ ସମସ୍ତେ ପିଲାମାନେ ଯାଇଛନ୍ତି ହେରି ଭୋଜି ଖାଇ, ଆପଣମାନେ ଜାଣିଥିବେ। ସେମାନେ ଭୋଜି ଖାଇକିରି ଆହୁରି ଆସିନାହାନ୍ତି। ମୁଁ ଏଇଠି ଟିକେ ସନ୍ତୁଳା ପ୍ରିପେୟାର ମାନେ କରିବା ପାଇଁ ରେଡ଼ି ହେଇଗଲିଣି। ତ ସନ୍ତୁଳା କାହାକୁ କାହାକୁ ଭଲ ଲାଗେ କହିବେ। ଆଉ ତ ଫୁଟାଣରେ ତ ଜାଣିଥିବେ, ଜିରା, ସୋରିଷ, ଲଙ୍କା ଆଉ ଭେସୁଙ୍ଗା ପତ୍ର ଆଉ କିଛି ରସୁଣ ଯଦି ନେବେ, ବହୁତ ଦେହ ପାଇଁ ଭଲ। ତ ଏବେ ଚାଲନ୍ତୁ ଆମେ ସନ୍ତୁଳାଟାକୁ ବସେଇଦେବା। ତ ଏଇଟା ଗୋଟେ ନର୍ମାଲ୍ ଜିନିଷ, ସାଧାରଣ ଜିନିଷ, ଆମ ଓଡ଼ିଆ ଘରମାନଙ୍କରେ ପ୍ରାୟ ଟାଇମ୍ ହୁଏ। କିନ୍ତୁ ତା'ର କରିବାର ପ୍ରୋସେସ୍ କାହାର କେମିତି ଥାଏ। ତ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ମୋତେ କହିବେ କମେଣ୍ଟରେ। ଯେଉଁମାନେ ସାଧା ସିମ୍ପଲ୍ ଖାଇବାକୁ ଭଲ ପାଆନ୍ତି ଆଉ ଅଳ୍ପ ତେଲ ମସଲାରେ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ତ ବହୁତ ଭଲ ଲାଗେ। ତା ଭିତରୁ ମୁଁ ଗୋଟେ କି ମୋତେ ବି ଏସବୁ ଖାଇବା ଭାରି ଭଲ ଲାଗେ। ଯେମିତି ଆମ ଗାଁର ଖାଇବା ଆଉ ସାଧା ଖାଇବା, ଆଉ ଯଦି ଅଳ୍ପ ତେଲ ମସଲା ହୁଏ ତ ସେ ଖାଇବା ସବୁ ମୋତେ ଭଲ ଲାଗେ। ମୁଁ ବେଶୀ ରାଗ ଖାଇପାରେନି, ମସଲା ଖାଇପାରେନି। ତ ଚାଲନ୍ତୁ, ସେଥିପାଇଁ ସନ୍ତୁଳା ଟିକେ ବନେଇଦେବା। ତ ପିଲାମାନେ ଆସିଲେ ଆସିକି ଲେଟ୍ ହେବ। ଆଉ ଲକି ତ ସେଇଠି ହିଁ ରହିଯିବ, ସିଏ ତା ଅଜା ଘରକୁ ସେଇଠୁ ପୁଣି ଯିବ। ଶୀତ ଛୁଟି ତ ପିଲାମାନଙ୍କର ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ସ୍କୁଲ ଛୁଟି ହେଇଗଲାଣି। ତ ଭିଡ଼ିଓ ଏଇଟା ଏବର ନୁହଁ, ବର୍ଷା ଆରମ୍ଭ ହେଇଯାଇଥିଲା ଆଉ ଏବେ ମୁଁ ମାନେ ସେଣ୍ଡ କଲା ଆସି ଟିକେ ଲେଟ୍ ହେଇଗଲାଣି। ତ ସେଇଦିନ ବି ପ୍ରବଳ ବର୍ଷା, ଆଉ ବର୍ଷା ଏତେ ବର୍ଷା ଯେ କୁହନ୍ତୁନି। ତ ମୁଁ ଏବେ ସନ୍ତୁଳା ବସେଇ ଦେଇଥିଲି। ଏପଟେ ଆମର ଭୋଗ ପାଳି ଆସିକି ଏଠି ପହଞ୍ଚିଗଲାଣି। ତ ଆମର ଭୋଗ ପାଳି ହୁଏ, ଶିବ ମନ୍ଦିରରେ ଭୋଗ ଲାଗେ ଆଉ ତା ପାଇଁ ଭୋଗ ସେଇଠି ଯେହେତୁ ରୋଷେଇ ହେବ, ତା ପାଇଁ ସବୁ ଭୋଗ ଯୋଗାଡ଼ ଦେବାକୁ ପଡ଼େ। ତ ମୁଁ ଏଇଠି ଭୋଗ ଯୋଗାଡ଼ ଦେଇକି ଆସିଲା ଆସିକି ପାଣି ଫୁଟି ଯାଇଥିଲା। ମୁଁ ତ ପରିବା ପକାଇ ଦେଇକି ପଳେଇଥିଲି। ତ ପରିବା ଦେଖନ୍ତୁ ଭଲ ଆସେ ଫୁଟିଗଲାଣି। ଆଉ ଭଲ ଆସେ ଫୁଟିଗଲା ପରେ ଆମେ ବାଇଗଣ ପକାଉଛେ, କାହିଁକିନା ନହେଲେ ବାଇଗଣଟା କଇଁସିଆ ହେଇଯାଏ। ଯଦି ପାଣି ଠିକ୍ସେ ଫୁଟି ନଥିବ ତ କଇଁସିଆ ହେଇଯାଏ। ତାପରେ ମୁଁ ତାକୁ ଘୋଡ଼ାଘୋଡ଼ି କରିଦେଇଥିଲି। ଏବେ ଦେଖନ୍ତୁ, ବଢ଼ି ଆମର ଭାଜି ରଖା ହେଇଥିଲା। ଏଇଟା ମୁଁ ଆମର ଘରରେ ମାନେ ହାତ ତିଆରି ବଡ଼ି, ଏଇଟା ବିରିରେ ଯେଉଁଟା ତିଆରି ହୁଏ। ତ ଆକୁ ଏବେ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ବଡ଼ିଟା ବେଶୀ ସମୟ ନିଏନି ସିଝିବା ପାଇଁ। ଯଦି ସିଏ ମାନେ ଠିକ୍ସେ ଶୁଖି ନଥିବ ତ ଟିକେ ଟାଇମ୍ ନିଏ, ନହେଲେ ନାହିଁ ସେ ହେଇଯାଏ, ଆରାମସେ ହେଇଯାଏ। ଲୁଣଟା ସବୁଦିନ ତରକାରୀରେ ପଛରେ ହିଁ ଦେବେ, କାହିଁକିନା ରୋଷେଇ ଶେଷ ହେବା ଟାଇମ୍ରେ ହିଁ ଲୁଣ ଦିଆହୁଏ। ଆଉ ଲୁଣ ଦେଇ ସାରିଲା ପରେ ଟିକେ ପରେ ଆମେ କ୍ଷୀର ପକାଇଦେବା। କାହାକୁ କାହାକୁ କ୍ଷୀର ସନ୍ତୁଳା ଭଲ ଲାଗେନି, ମୋତେ କିନ୍ତୁ ଭଲ ଲାଗେ। ଆଉ ମୋତେ କାହିଁକି ଆମେ ଆମ ଘରେ ପ୍ରାୟ ସମସ୍ତଙ୍କୁ ଏଇଟା ଭଲ ଲାଗେ। ପିଲାମାନେ ବି ଖାଆନ୍ତି ଆଉ ସମସ୍ତେ ଖାଆନ୍ତି ପ୍ରାୟ ସନ୍ତୁଳାଟା। ତ କ୍ଷୀର ଟିକେ ପକାଇ ନେବା। ତ କେମିତି କ'ଣ ଆପଣମାନଙ୍କୁ ଲାଗିଲା ମୋତେ କହିବେ। କିଛି କଥା ନାହିଁ, ନର୍ମାଲ୍ ଜିନିଷଟା। ପିଲାମାନେ ଆ ଭିତରେ ଆସିକି ପହଞ୍ଚିଗଲେଣି।
ସୁଜି କ୍ଷୀରି ବି କରିଥିଲି।
ଆଉ ଲକି ଦିଦି ଆଇଲାନି, ତମେ ସବୁ ଆଇଲ।
କହିଲା କି ମାମା, ଏବେ ମୁଁ ଆଇ।
ଥୋଜୁ ଯିବ, ଛୁଟି ହେଲା। ହଁ, ହଉ, ସବୁ ଯିବ, ସବୁ ଯିବ। ତ ଏପଟେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆମର ଏପଟେ ଚଣା ଛଡ଼ା ଲାଗିଛି। ଚଣା ତ 2-3 ଦିନ ହେଲା ଛଡ଼ା ହେଉଛି ଅଳ୍ପ ଅଳ୍ପ, କାହିଁକିନା ଚଣା ଲଗା ହେବ, କିନ୍ତୁ ବର୍ଷା ହେଇଗଲା ଟାଇମ୍ରେ ଆଉ ଲଗା ହେଇପାରିବନି। ମାନେ ଯେଉଁ ଟାଇମ୍ରେ ଲଗା ହେବା କଥା, ବର୍ଷା ତ ପୁଣି ହେଇଗଲାଣି, ପାଗ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ତ ପାଣି ହେଇଯାଇଛି ସବୁ, ସେ ସବୁ ଶୁଖିବ। ଶୁଖିକିରି ପାଗ ହେଲେ ପୁଣି ଚାଷ ହେବ ଆଉ ତାପରେ ଲଗା ହେବ। ତାପରେ ସେଇ ସମୟରେ ମୁଁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ପରିବା ବାଲା ଆସିକି କେତେ ବର୍ଷାରେ ବି ସେମାନେ କେତେ ପରିଶ୍ରମ କରନ୍ତି। ତ ଏ ଭିଡ଼ିଓଟା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଏଇଥିପାଇଁ ଦେଖିଲି ଯେ ଲୋକମାନେ କେତେ ପରିଶ୍ରମ କରନ୍ତି ମାନେ ବଞ୍ଚିବା ପାଇଁ, ଖାଇବା ପାଇଁ। ଆଉ ତ ବର୍ଷା ହେଲେ ବି ସେମାନେ ନିଜ ନିଜର ବେପାର, ନିଜ ନିଜ କାମ ସମସ୍ତେ କରନ୍ତି। ରହିଲି, ଜୟ ଜଗନ୍ନାଥ।